Hello friends, good morning, welcome back to my channel. ଏବେ ସୋରୁମ୍ ଖୋଲା ହେଲା ଆଉ ପୂଜା ବି ଜଷ୍ଟ ସାରିକି ଆସିଲି। କିଛି କାମ ଅଛି ଆଉ କାମ ସରିଲା ପରେ ଦେଖା ହେବା। ଓକେ, ଦେଖନ୍ତୁ ଆଜି ୱେଦରଟା ବି କେମିତି ବଢ଼ିଆ ସୁନ୍ଦର ଆସିଛି। ଦେଖନ୍ତୁ, ଭଲ ଦେଖାଯାଉଛି ପୁରା ଏରିଆ ବଢ଼ିଆ ଦେଖାଯାଉଛି ତ, ଦେଖୁଛନ୍ତି ତ? ଟପ୍ ପାଇଁ ମାନେ ଟେବୁଲ୍ ଆମର ଯିବ ତ ଏଠୁ ମାନେ ପ୍ଲାଏବୋର୍ଡ଼ ନେବାକୁ ଆସିଛି। ଏ ଉପର ଜାଣିଥିବେ ଖୋର୍ଦ୍ଧାରେ ଯେଉଁମାନେ ରହୁଛନ୍ତି, ଏଇଟା ହୋଟେଲରେ, ଏଇଟା କ'ଣ ଗୋଲ୍ଡେନ୍ କିଚେନ୍। ଗୋଲ୍ଡେନ୍ କିଚେନ୍ ଉପରଟା ଏଇଟା ଗୋଲ୍ଡେନ୍ କିଚେନ୍। ଗୋଲ୍ଡେନ୍ କିଚେନ୍ ତଳଟା, ସରି, ଆଉ ଉପରଟା ଗୋଲ୍ଡେନ୍ କିଚେନ୍, ଆଉ ତଳଟା ହେଲା ଲିଙ୍କନ୍ ଗ୍ଲାସ୍ ଆଣ୍ଡ ପ୍ଲାଏ ଆସିଛି। ଆଉ ଏଇ ରାସ୍ତାଟା ହେଲା ଓମେନ୍ସ କଲେଜ ରାସ୍ତା। ଆଉ ପ୍ଲାଏ ନେଇକି ଯିବା ଚାଲ। ଚାରିଟା ପିସ୍ ହେବ, ଚାରିଟା ପିସ୍ ନେଇଯିବା, ସ୍କୁଟର ନେଇକି ପଳେଇବା। ଆଉ ସ୍କ୍ରୁ ଟିକେ ନେବାକୁ ଆସିଛି, ଯାଉଛି ଯିବା।
ଆଣନ୍ତୁ ବାକି ଅଟୋ ପଠେଇବି, ସେ ହାତରେ ପଠେଇଦେବେ ସୂର୍ୟା ପ୍ଲସ୍ ହେଲା। କେତେବେଳୁ ପଠେଇବ ବର୍ତ୍ତମାନ ସେ?
ନ ପିଏ ନେବାକୁ ପିଇବାକୁ ଆସିଛି, ଚାଲ ପିଇକି ଯିବା।
ସେଭେନ ନା?
କେତେ?
2000 ମସିହା।
2000 ମସିହା ସାଇକେଲଟା କିଣିଥିଲେ?
ହଁ, ତା ଅଷ୍ଟମ ଶ୍ରେଣୀ ହେଇଥିଲା ଆଉ।
କେତେ ଟଙ୍କାରେ କିଣିଥିଲେ?
କେତେ ଆଉ 1600-1700 ଥିଲା ସେତେବେଳେ, ଆଉ କେତେ କଣ ଥିଲା?
1600-1700।
ଆଉ ମନେ ଅଛି ମୋର।
20-22 ବର୍ଷର ସାଇକେଲ।
44 ଇୟର୍ସର ଗୋଟେ ଫ୍ୟାନ୍ ସେଟା ଦିନେ ତାର କିଛି ଖରାପ ହେଇନି, ଗୋଟେ ଘଣ୍ଟେ ହେଇନି, ଆଉ କିଛି ହେଇନି। ଏବେ ବି ବୁଲୁଛି ମୋର।
କ'ଣ ଫ୍ୟାନ୍?
ହଁ।
ଫ୍ୟାନ୍ ଚାଲିଛି?
78ର କିଣା, ହଁ ଚାଲିଛି। ମୁଁ ତାକୁ ଚେଞ୍ଜ କରୁନି ଯାଇକି, ଅନ୍ୟ ସବୁଆଡ଼େ ଲଗେଇଛି। ମୁଁ ନା ଏଇଟା ଗୋଟେ ପୁରୁଣା ସ୍ମୃତି, ଏତେ ବର୍ଷର ଫ୍ୟାନ୍ ତାକୁ ବଦଳେଇବିନି। ଏ ବୁଲୁଛି ତ ପବନ ବଢ଼ିଆ କରୁଛି, କ'ଣ ଅସୁବିଧା ହେଇଛି?
ଭଲ।
ଟିକେ ପୁରୁଣା ହେଇଯାଇଛି ଆଉ।
କ'ଣ ଭାଇ, ଖାଲି ଗେମ୍ ଖେଳୁଛ ପବଜି ନା କ'ଣ?
ମ୍ୟାଜିକ୍।
ମାଜିକି? ହଁ, ମାଜିକି ମାଜିକି ନା ବସିକି।
ଦେଖନ୍ତୁ, ଦୁଇ ଫାଳ କରିଦେଇଛି।
ଏବେ ମୁହଁ ଧୋଇକି ଏବେ ଆସିଲି।
ଏଇଟା ସବୁ ଆଇଛି।
ଧୋଇକି ଆସିଲି ଜଷ୍ଟ। ଆଜି ସନ୍ଧ୍ୟାବେଳ ଟିଫିନ୍ ବରା, ଚପ୍, ପିଆଜ, ଲଙ୍କା, ଘୁଗୁନି। ଚାଲ ଖାଇବା। ଭାଇ ପୁରା ଶୋଇପଡ଼ିଲେ, ଭାଇଙ୍କୁ ପୁରା ନିଦ ହେଇଗଲା, ଶୋଇପଡ଼ିଲେ। ଏ ଚା ପିଇବେନି? ଚା ପିଇବେନି? ଯାଉନାହାନ୍ତି ଆଉ ସେଠି କାଇଁ ଶୋଇଲେ? ଓହୋ। ହଉ।
ପବନଟା କୁଆଡ଼େ ଯାଉଛି? ଖଟଟା ବଦଳଉନ, ଏଇରକମ ଏଇଠି ଚଉକିଟା କାଢ଼ିକି କ'ଣ କରୁଛ ଯେ?
ହଁ।
ହେଲାନି।
ଆପଣ ସେଠି ବସୁନାହାନ୍ତି, ଜିନିଷ ବା।
ଏଠି ରଖୁନ, ଖଟଟା ସେପଟେ ରଖୁନ।
ଓହୋ, ଏଠି ରଖିବା।
ଗୋଟେ ତମେ ଏତେ ବଢ଼ିଆ କରୁଛ, ବାହାରେ ବସିବନି ଏଥିରେ।
ବସିବନି?
ଗୋଟେ ରାଗ ହଉଛି, ଗୋଟେ ପବନ ତ ଏଇଠି ରହିଲା। ଭାରି କଷ୍ଟ ହଉଛି ପବନ।
ଭାରି କଷ୍ଟ ହଉଛି ନା?
ବାହାରେ ବି ପବନ ହଉଛି। ନହେଲେ ଫ୍ୟାନ୍ ଗୋଟେ ଲଗା। ଏଇ ଅଳିଆ କଲେ କେମିତି ହବ?
ଆଉ ଗୋଟେ ଫ୍ୟାନ୍ ଲଗେଇବା।
ଗୋଟେ ଷ୍ଟାଣ୍ଡ ଫ୍ୟାନ୍ ଆଣ ଯେ, କିନ୍ତୁ ଗୁଗୁ ଡାକିବ। ନହେଲେ ଏଇଠି ଗୋଟେ ଝୁଲେଇ ଦଉନ ସେଇଠି।
ନାଇଁ, ଟେବୁଲ ଫ୍ୟାନ୍ ଲଗେଇବା, ସିଲିଂ ଫ୍ୟାନ୍।
ପିଲାଟା ଦେଖନ୍ତୁ।
ଭାଇଙ୍କ ପୁରା ନିଦ।
ଆମର ସେଟା ଗ୍ରିଲ୍ ଭିତରେ କିନ୍ତୁ ଟିକେ ଫାଙ୍କ ଅଛି, ପିଲା ପଶି ବାହାରକୁ।
ଏଠି ଗୋଟେ ବସୁନଥିଲେ କି ଗ୍ରିଲ୍ ଭିତରେ?
ସେଟା ମତେ ପଚାରୁଛନ୍ତି।
ସିଏ ତ ଭାଇକି ପଚାରୁଛନ୍ତି, ସେ ଭାଇକି ପଚାରୁଛନ୍ତି ଶୋଇଛନ୍ତି କି ନାହିଁ।
ମୁଣ୍ଡ କାମ କରୁନି। ସିଏ ବୁଝିପାରୁଛି, ତମେ ବୁଝିପାରୁନ।
ସେ କହିଲେ ଭାଇ ଶୋଇଛି, ଭାଇ ଶୋଇନଥିଲେ କି?
ଆଚ୍ଛା।
ଆସ ଆସ, ଯାଅ ଯାଅ, କଫି ଚା ପିଇକି ଆସିବେ।
ସେ କୁଲୁ କୁଲୁ।
ଓକେ, ଦେଖିଲେ ତ କେମିତି ମର୍ଣ୍ଣିଂ ୱାକ୍ରେ ସମସ୍ତ ସବୁ ଭାଇମାନେ ଆସିକି ବସିଥିଲେ। ଗୋଟେ ଭାଇ ଜଣେ ଶୋଇ ପଡ଼ିଥିଲେ ଖଟରେ, କହିଲେ ନିଦ ତାଙ୍କୁ ଜୋର ଲାଗୁଥିଲା। ଆଉ ଜଣେ ଭାଇ କହିଲେ ଗରମ ହେଉଛି ବସିକି ଏମିତି ଗଲା। ଦୋକାନ ବନ୍ଦ କରିକି ଆସିଲି, ଅନ୍ଧାର ହେଇଛି। ଓକେ, ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ please like, share, comment, subscribe କରିଦେବେ। ଟାଟା, ଗୁଡ୍ ନାଇଟ୍, ଜଗନ୍ନାଥ। ସମସ୍ତେ ଭଲ ନୂଆ ବ୍ଲଗ୍ରେ ଦେଖା ହେବ।